ଗୌତମ ବୁଦ୍ଧ ସଂସ୍କୃତି ଭବନ ଯାଜପୁରଠାରେ ସାଇବର ସିକ୍ୟୁରିଟି ଅଭିଯାନ 2025 ନିମନ୍ତେ ଏକ ସାଧାରଣ ସଭା ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସାଇବର ଅପରାଧ ରୋକିବା ପାଇଁ ସମାଜର ସମସ୍ତ ସ୍ତରରେ ସଚେତନତା ଓ ଶିକ୍ଷା ବିସ୍ତାର ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ଯୋଗଦେଇ ଶ୍ରୀ କର କହିଥିଲେ ଯେ ଆଜିର ଡିଜିଟାଲ ଯୁଗରେ ସାଇବର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଛି। ଏହା କେବଳ ସରକାର କିମ୍ବା ପୋଲିସଙ୍କ ଦାୟିତ୍ୱ ନୁହେଁ, ପ୍ରତ୍ୟେକ ନାଗରିକ ମଧ୍ୟ ସଚେତନତା ରହିବା ଓ ଅନଲାଇନ୍ ତଥ୍ୟ ସୁରକ୍ଷିତ ରଖିବା। ସାଇବର ଅପରାଧିକମାନେ ବିଭିନ୍ନ ନୂତନ ଉପାୟ ଦ୍ୱାରା ଲୋକଙ୍କୁ ଠକୁଛନ୍ତି। ତେଣୁ ବ୍ୟାଙ୍କ ଖାତା, ଆଧାର ସଂଖ୍ୟା, OTP, password ଭଳି ଗୁପ୍ତ ତଥ୍ୟ କାହାକୁ ମଧ୍ୟ ଦେବା ଉଚିତ ନୁହେଁ। ସଚେତନତା କାର୍ଯ୍ୟକ୍ରମ ଗ୍ରାମସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଉକ୍ତ ବୈଠକରେ ଯୋଗଦେଇ ମାନ୍ୟବର ବିଧାୟିକା ଯାଜପୁର ଶ୍ରୀମତୀ ସୁଜାତା ସାହୁ କହିଥିଲେ ଯେ ସାଇବର ଅପରାଧ ଏକ ଅଦୃଶ୍ୟ ବିପଦ, ଯାହା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଆମେ ସମସ୍ତଙ୍କ ଦାୟିତ୍ୱ ହେଉଛି ନିଜେ ସଚେତନତା ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ସାଇବର ଅପରାଧ ସମ୍ବନ୍ଧୀୟ ଜ୍ଞାନ ଓ ସଚେତନତା ବିସ୍ତାର କରିବା ଦରକାର। ଏହି ବୈଠକରେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ୟଶ ପ୍ରତାପ ଶ୍ରୀମାଲ କହିଛନ୍ତି ଯେ ସାଇବର ସୁରକ୍ଷା ଅଭିଯାନରେ ସଂଗଠିତ ହୋଇଛୁ, ଯେଉଁଠାରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଇବର ଜଗତରେ ସଚେତନ ନାଗରିକ ଗଠନ କରିବା ଓ ସାଇବର ଅପରାଧ ରୋକିବା। କୌଣସି ବ୍ୟକ୍ତି ସାଇବର ଅପରାଧର ଶିକାର ହେଉଥିଲେ ପୋଲିସ ସହ ଯୋଗାଯୋଗ କରନ୍ତୁ। କୌଣସି ସାଇବର ଠକିବା ଘଟଣା ଘଟିଲେ ତୁରନ୍ତ 1930 ନମ୍ବର ହେଲ୍ପଲାଇନକୁ ଫୋନ୍ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ନାଗରିକ ସାଇବର ସଚେତନତା ହେବା ଏବଂ ଜିଲ୍ଲା ସାଇବର ଠକିବା ମୁକ୍ତ ହେଉ, ଏହା ଆମର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରୟାସ ହେଉଛି ମାନେ ସମସ୍ତଙ୍କ ପାଇଁ ଭଲ କାର୍ଯ୍ୟକ୍ରମ।
ବୁମଟା ତଳକୁ କର।
ତେଣୁ ଆମେ କେତେ ଦୂର ସଚେତନ ହେଇପାରିବା ଆଉ କେତେ ଦୂର ପ୍ରଶାସନ ଆମକୁ ସଚେତନ କରିପାରିବେ, ସେଇଟା ହେଉଛି ଜନସାଧାରଣଙ୍କର ପାଖରେ ନିଷ୍ପତ୍ତି। ତେଣୁ ଆଜି ଯେଉଁଥିପାଇଁ ହେଉଛି, ଏଟାକୁ ଆମେ ଆଗେ ଭାବିବା ଯେ ଆଜିକି କ୍ରାଇମ୍ ଆଉ ସାଇବର କ୍ରାଇମ୍ କାହିଁକି ବଢ଼ି ବଢ଼ି ଯାଉଛି। ଯେ ମୋ କଥା ସରକାର ଆଜି କହୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ସବୁ କରୁଛନ୍ତି ଠିକ୍, କିନ୍ତୁ ଯଦି ଆମେ ସରକାର ଏଇ ଗୋଟେ ଜିନିଷ ଯଦି କରିଦେବେ, ଯେଉଁଟାକି ଇସ୍ତାହାରରେ ଦେଇଥିଲେ ମଦମୁକ୍ତ କରିବା ପାଇଁ ସାରା ଓଡ଼ିଶାକୁ, ଯଦି ଗୋଟେ ଜିନିଷ କରିଦେବେ ତାହେଲେ ଆଜି ଏସବୁର ସମ୍ମୁଖୀନ ହେବାକୁ ସାଧାରଣ ଲୋକଙ୍କୁ ପଡ଼ିବ ନାହିଁ। ଦିନକୁ ଦିନ ଦେଖିବେ ଆଜି ଓଡ଼ିଶାରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଆଉ ସାଇବର କ୍ରାଇମ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଏଇ କାର୍ଯ୍ୟକ୍ରମକୁ ନେଇକି ଲୋକ ପାଖରେ ପହଞ୍ଚେଇଲେ, ଦେଖିବେ ଗାଁ ଗହଳିରେ ଆଜିକାଲି ଯାହା ଦୋକାନ ମାନଙ୍କରେ ଯାହା ହେଉଥିଲା, ଗାଁ ଗହଳିରେ ଦେଖିବେ ଆଜିକାଲି ଚୋରା ମଦ ବିକ୍ରି ହେଉଛି, ଡ୍ରଗ୍ସ ବିକ୍ରି ହେଉଛି। ଏମିତି ଜାଗା ନାହିଁ ଯେ କେଉଁଠି ସେ ଜିନିଷ ବିକ୍ରି ହେଉନି, ଲୋକ ଖାଉଛନ୍ତି। ପ୍ରଥମତଃ ଆଗେ ଯଦି ଆମେ ତାକୁ ଦେଖିବା, ତାକୁ ଆଗେ ଲୋକଙ୍କୁ ସଚେତନ କରିବା, ସରକାର ସଚେତନ ଏଇଟା କରିବେ, ତାହେଲେ ନିଶ୍ଚିତ ଭାବରେ କ୍ରାଇମ୍ ଆଉ ସାଇବର କ୍ରାଇମ୍ ବନ୍ଦ ହେଇଯିବ ବୋଲି ମୋର ଭରସା ଆଉ ବିଶ୍ୱାସ।
IT ଆଉ ଇଣ୍ଟରନେଟ୍ ଯୁଗରେ ମୋଷ୍ଟଲି ସାଇବର କ୍ରାଇମ୍ସ ଗୁଡ଼ା ବଢ଼ି ଚାଲିଛି। ଏଇଟା ଗୋଟେ ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଆମ ଯାଜପୁର ପୋଲିସ ପ୍ରଶାସନ ତରଫରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଜି ରଖାହେଇଥିଲା। ତା ପାଇଁ ଆୱାରନେସ୍ ରଥ ବି ବୁଲିବ, ଲୋକମାନଙ୍କୁ ସେ ବିଷୟରେ ସଚେତନ କରିବେ କି କେମିତି ସାଇବର ଠକେଇରେ ନ ପଡ଼ନ୍ତି। ଏହାଦ୍ୱାରା ବହୁତ ନୁକସାନ ଲୋକଙ୍କର ହେଉଛି। ସ୍ପେସିଫିକାଲି ଯୁବପିଢ଼ି ବା ଭିତରେ ପ୍ରାୟ ଧୀରେ ଧୀରେ ୟା ଭିତରକୁ ଠେଲି ହେଇଯାଉଛନ୍ତି ଆଣ୍ଡ ମୋଷ୍ଟଲି ଯେଉଁମାନେ ଅନଭିଜ୍ଞ ଅଛନ୍ତି, ସେଇମାନେ ଠକାମିର ଶିକାର ହେଉଛନ୍ତି। ତେଣୁ ଗୋଟେ ସମୟ ସାପେକ୍ଷ ଠିକ୍ ଟାଇମ୍ରେ ଠିକ୍ ଗୋଟେ ଷ୍ଟେପ୍ ଆକାରରେ ପୋଲିସ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏସ୍ପିଙ୍କୁ ସେଥିପାଇଁ କଂଗ୍ରାଚୁଲେଟ୍ କରିବି। ଭଲ ରଥଟି ବି ଗୋଟେ ସେମାନେ ବ୍ୟବସ୍ଥା କରିଛନ୍ତି, ଯେଉଁ ଯେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ସେ ବିଷୟରେ ସଚେତନ ହେଇପାରିବେ ଆଣ୍ଡ ଟାଇମଲି ପଦକ୍ଷେପ।
ଆଜ୍ଞା ସାର୍, କେଉଁ
ସୂଚନା ହେଲା ମେନଲି ଲୋକମାନେ କେମିତି ଯଦି ଏକ ତ ଠକାମିରେ କେମିତି ଶିକାର ନ ହେବେ, ଠକାମିରେ ଯଦି ଶିକାର ହେଇଯାଇଛନ୍ତି ସେମାନେ କେମିତି ଇମିଡ଼ିଏଟଲି କେଉଁ ଟୋଲ୍ ଫ୍ରି ନମ୍ବରରେ ସେମାନେ କରିବେ। ସେମାନଙ୍କର କିଛି ଭୟ କରିବାର ନାହିଁ, କିଛି ଆପ୍ରିହେନ୍ସନ୍ ରଖିବା କଥା ନାହିଁ, ପୋଲିସକୁ ଆରାମସେ ଆପ୍ରୋଚ୍ କରିପାରିବେ। କେତେ ଜଣ ତାଙ୍କ ଅଭିଜ୍ଞତା ଦେଉଥିଲେ, ଯେମିତି ତାଙ୍କର ସେଭଳିଆ ଟାଇମଲି ସେମାନେ ଯାଇକି ରିପୋର୍ଟ କଲା ପୁଣି କେମିତି ସେମିତି ସେଥିରେ ଠକାମିରୁ ସେମାନେ ବେଶୀ କ୍ଷତିରୁ ସେମାନେ କେମିତି ବଞ୍ଚି ପାରିଛନ୍ତି। ଜଣେ ଜଣଙ୍କର ଆଉ ଜଣଙ୍କର ଅଭିଜ୍ଞତାରେ ଆମେ ଗୋଟେ ଲେସନ୍ ନେବା ଆଉ ସଚେତନ ହେବା। ଯେମିତି ଟେକ୍ନୋଲୋଜିକୁ ତ ଆଭଏଡ଼ କରିପାରିବାନି। IT, internet ଆଜିକାଲି ଯୁଗରେ ସବୁ ଶିକ୍ଷାର ଗୋଟେ ମେନ୍ ମାପଦଣ୍ଡ ସେଟା ହେଇଛି। ଟେକ୍ନୋଲୋଜି ଆସୁଛି, ଖରାପ ନଥାଏ। ତାକୁ ଖରାପ ରାସ୍ତାରେ ଗଲେ ଆମର କ୍ଷତି ହୁଏ। ତେଣୁକରି ଯେଉଁମାନେ ଖରାପ ରାସ୍ତାରେ ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଲୋଭ ଯୋଗୁଁ, ଇଏ ଯୋଗୁଁ ସେମାନେ ଯେଉଁମାନେ ଖରାପ କାମ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ସେଇ ଟେକ୍ନୋଲୋଜି ବତେଇ ଦେଇଛି କେମିତି ଆମେ ସିକ୍ୟୋର୍ଡ ହେଇପାରିବା। ତେଣୁ ତା ବିଷୟରେ ସଚେତନ ତ ହେବା, ସଚେତନ ହେଇ କ୍ଷତିରେ ଯେମିତି ନ ପଡ଼ିବା, ଏ ବିଷୟରେ ଆଲୋଚନା।
Thank you, sir.
ଆଜ ଆମର 20 ବର୍ଷ 2025 ପାଇଁ ସାଇବର ସଚେତନା କାର୍ଯ୍ୟକ୍ରମ ଆମର ଯେଉଁ ରାଜ୍ୟଭରରେ ବି ଚାଲିଛି। ଆମର 16 ଅକ୍ଟୋବରରେ ରାଜ୍ୟଭରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଇନଅଗ୍ରେଟ୍ କରିଥିଲେ। ଆଉ ଜିଲ୍ଲା ଲେଭେଲରେ ଆମର ଯାଜପୁର ଜିଲ୍ଲାରେ ଆମର ଯାଜପୁର ବିଧାୟକ ମହୋଦୟ, ଆମର କଲେକ୍ଟର ସାର୍ ଉପସ୍ଥିତ ଥିଲେ, ଜନପ୍ରତିନିଧି ମାନେ, ଅଫିସରଗଣ, ଆମର ସ୍କୁଲର ପିଲାମାନେ, ବରିଷ୍ଠ ନାଗରିକ, ମିଡ଼ିଆର ବନ୍ଧୁଗଣ ମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ରହିଲା ସାଇବର ସଚେତନା, ଯେତେ ସଚେତନା ବଢ଼ି ବଢ଼ି ଚାଲିବ, ଲୋକମାନେ ଶିକାର ଟିକେ କମି ହେଇ ଚାଲିବ। ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି। ଯେତେ ବଢ଼ିବ ଆୱେରନେସ୍, ସେତେ ଲୋକ କମ ଶିକାର ହେବେ। ଯାଜପୁରରେ ମୁଁ ଏକ ବର୍ଷ ହେଇଗଲା, ମୁଁ ଦେଖିଛି କି ଗାଁ ଗାଁ ଭିତରେ ସମସ୍ତମାନଙ୍କ ପାଖରେ ମୋବାଇଲ ଅଛି, ବଟ୍ ସେ ସିମ୍ ସଚେତନା ଟିକେ କମି ରହିଯାଇଛି, ତ ଲୋକମାନେ ଶିକାର ପଡ଼ିଯାଉଛନ୍ତି। ତ ପୁନଃ ମୋର ଅନୁରୋଧ ରହିବ ସମସ୍ତ ଯାଜପୁର ନିବାସୀକୁ, ଓଡ଼ିଶା ନିବାସୀକୁ କି ଟିକେ ଯେଉଁ ଆମ "Stop, verify and then act" ଯେଉଁ ଆମର ସ୍ଲୋଗାନ ରହିଛି ସାଇବର ସେଫ୍ଟି କ୍ୟାମ୍ପେନ୍ରେ, ତାକୁ ମଦ୍ଦେନଜର ରଖିବେ, ଟିକେ ଭେରିଫାଏ କରିବେ। ଡାଇରେକ୍ଟ ଆପଣ କାହା ଲୋଭର ଶିକାର ପଡ଼ିବେନି, କାହା ଅନନୋନ୍ ଆପ୍ ଆପଣ ଇନଷ୍ଟଲ୍ କରିବେନି, ଯା ଏ ଟାଇପ୍ର ଯେଉଁ ଆପଣଙ୍କୁ ସ୍କାମର ମାନେ ଯେଉଁ ଅନନୋନ୍ ନମ୍ବରରୁ କଲ୍ କରିକି ଆପଣଙ୍କୁ ପ୍ରୟତ୍ନ କରିବେ ଠକି ପାରିବା ପାଇଁ, ଟିକେ ବିଚାର କରିବେ, ତାପରେ ଆପଣ କିଛି ବି ଆକ୍ସନ୍ ନେବେ। ଆମର ଯେଉଁ ଆଜି କାର୍ଯ୍ୟକ୍ରମରେ ଆଲୋଚନା ହେଲେ କି ସମସ୍ତ ଅଫିସର ମାନେ ନିଜର ଏକ୍ଜାମ୍ପଲ୍ସ ବି ଦେଲେ କି କେମିତି କେମିତି ପ୍ରକାର ସାଇବର ଠକି ହେଉଛି, କେଉଁ କେଉଁ ପ୍ରକାରର ସାଇବର କ୍ରାଇମ୍ସ ହେଉଛି, ତାକୁ କେମିତି ଟ୍ୟାକଲ୍ କରାଯାଏ। और ଆଜକାଲର ଯେଉଁ ଦୁନିଆରେ ଯେଉଁ ଇଭଲ୍ୟୁସନ୍ ଚାଲିଛି, ଯେଉଁ ନୂଆ ନୂଆ ଟାଇପ୍ର ଠକି ଆସୁଛି, ପୁରାନା ଟାଇମ୍ରେ KYC fraud ହେଇଥିଲା, ଏବେ ଆପଣଙ୍କୁ ଯେଉଁ AI based ଆଜକାଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଯାଇଛି, ଆପଣଙ୍କୁ ଫଟୋ ଭିଡ଼ିଓ ମର୍ଫ କରାଯାଇଛି କି ଆପଣ ଜାଣିନଥିବେ, ଆପଣଙ୍କୁ ଜେନ୍ୟୁନ୍ ଫଟୋ ବି ନଥିବ, ବଟ୍ ତାକୁ AI generate କରିକି ଏ ଫଟୋ ତୟାର କରିଦେବେ, ଆପଣ ବି ଜାଣିପାରିବେନି କି ସତ୍ୟ ଅଛି, ମିଛ ଅଛି। ତାକୁ ଉଦ୍ଦେଶ୍ୟ ରଖିକି ଯେଉଁ ଠକି କରିବାର ଉଦ୍ୟମ ରଖୁଛେ ସ୍କାମର୍ସ ମାନେ, ତାଙ୍କୁ କେମିତି ଆମେ ବଳି ନ ପଡ଼ିବା, ଟିକେ ଭେରିଫାଇ କରିବା। ଯଦି କିଛି ପ୍ରୋବ୍ଲେମ୍ ରହିଲା, ନିୟରେଷ୍ଟ ଥାନାମାନଙ୍କୁ ଜଣାଇବା। 1930 ଆମର ଯେଉଁ ପୁରା ଜାତୀୟ ସ୍ତରରେ ସାଇବର ହେଲ୍ପଲାଇନ୍ ଅଛି, ତାକୁ ୟୁଟିଲାଇଜ୍ କରିବା କି ଯେଉଁ ଫାଇନାନ୍ସିଆଲି ସାଇବର ଠକେଇର ଶିକାର ହେଉଛନ୍ତି, ତାଙ୍କ ଫଣ୍ଡସ୍ ଆମେ ଫେରାଇ ପାରିବା ସେ ମାଧ୍ୟମରେ।
ସାର୍, ବହୁତ ଥାନାରେ ସାଇବର ଅଭିଯୋଗ ବି ଗ୍ରହଣ କରୁନାହାନ୍ତି ଏପର୍ଯ୍ୟନ୍ତ।
ଆମର ଇଏ ଯେଉଁ ମୁଁ କହିଲି ଆମର ଇଏ ସଭାରେ ବି କି ସାଇବର କ୍ରାଇମ୍ ଏବେ ସମସ୍ତ ଥାନା ଅଭିଯୋଗ କରିବା ବାଧ୍ୟ। ଆମର ଆଗାମୀ ମାସରେ ଆମର ଯାଜପୁର ଜିଲ୍ଲାରେ ସାଇବର और ଇକୋନୋମିକ୍ ଅଫେନ୍ସ ପୁଲିସ ଷ୍ଟେସନ ଆମର ଆରମ୍ଭ ହେବାର ଅଛି। ସେଠାରେ ଡେଡିକେଟେଡ୍ ଇନ୍ସପେକ୍ଟର ମାନେ ରହିବେ, ଯେଉଁ ସେ ସାଇବର କ୍ରାଇମ୍ ବିଷୟ ଉପରେ ଫୋକସ୍ ରହିବେ under direct supervision of myself। ତ ଆମର ଉଦ୍ଦେଶ୍ୟ ରହିବ କି ଆମର ଯାଜପୁର ଜିଲ୍ଲାରେ ସେ ଯେଉଁ ଠକି ବି କରୁଛନ୍ତି ୟା ଯେଉଁ ଶିକାର ହେଉଛନ୍ତି, ତାଙ୍କୁ କେମିତି ନ୍ୟାୟ ଜରିଏ ଦେଇପାରିବା और ଯେଉଁ ଦୋଷୀମାନେ ଅଛି, ତାଙ୍କୁ ଆମେ ଧରିବା ପାଇଁ ଆମକୁ ଟିକେ ଷ୍ଟ୍ରଙ୍ଗ ହେଇଯିବ।
Thank you.
Thank you.
ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନ ପ୍ରଭା ଜେନା, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀ ଗଣେଶ୍ୱର ବରାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶିତିକଣ୍ଠ କାନୁନଗୋ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡିନ୍ ତଥା ଅଧ୍ୟକ୍ଷ ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ଡାକ୍ତର ସୀତାରାମ ମହାପାତ୍ର, ସୁପରିଟେଣ୍ଡେଣ୍ଟ ଡକ୍ଟର ମନୋରମା ସ୍ୱାଇଁ, ଅବକାରୀ ଅଧୀକ୍ଷକ ଶ୍ରୀ ଦିବ୍ୟକିଶୋର ଟଣ୍ଡେଲ, ଉପଜିଲ୍ଲାପାଳ ଶ୍ରୀ ତାପସ ରଞ୍ଜନ ଦେହୁରୀ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀ ପ୍ରବୋଧ କୁମାର ନାୟକ ଉପସ୍ଥିତ ରହି ସାଇବର ଅପରାଧ ଓ ଏହାର ନିରାକରଣ ଓ ସଚେତନତା ନିମନ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସାଧାରଣ ସଭା ପରେ ସାଇବର ଅପରାଧ ସଚେତନତା ନିମନ୍ତେ ଏକ ସଚେତନତା ରଥକୁ ମାନ୍ୟବର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାରେ ଭ୍ରମଣ କରି ସମସ୍ତଙ୍କୁ ସାଇବର ଅପରାଧ ସଚେତନତା ବାର୍ତ୍ତା ପହଞ୍ଚାଇବ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶିତିକଣ୍ଠ କାନୁନଗୋ ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ ମାଝୀ ସାଇବର ଠକେଇ ଓ ଏହାର ସୁରକ୍ଷା ଉପରେ ସୂଚନା ପ୍ରଦାନ କରିଥିଲେ। ଆହ୍ୱାନ ଥିଏଟର ଗ୍ରୁପ କଳାକାରମାନେ ସାଇବର ସୁରକ୍ଷା ଉପରେ ଏକ ସଚେତନତା ଧର୍ମୀ ନାଟକ ପରିବେଷଣ କରିଥିଲେ। ଉପ ଆରକ୍ଷୀ ଅଧୀକ୍ଷକ ଟାଉନ ଥାନା ଶ୍ରୀ ଶରତ ପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହାୟତା କରିଥିଲେ।